ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସବୁବେଳେ ପାଇଁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ମୁଇଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ କଥା କହିବା ପାଇଁ ମୁଁ ଚାହୁଁଛି। ଆଜି ମାନେ ଏମିତି ଗୋଟେ କଥା ମୁଁ କହିବି ଯାହାକି ଆପଣମାନଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଏବେ ଆସୁଛି 30 ଆଉ 31, 2 ଦିନ ହେଉଛି ରାକ୍ଷୀ ବନ୍ଧନ। ହଁ, କେଉଁ ଦିନ ରାକ୍ଷୀ ବାନ୍ଧିବେ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଏଥରକ ଭଦ୍ରାକାଳ ପଡ଼ୁଛି, ତ ଯଦି ଭଦ୍ରାକାଳ ପଡ଼ୁଛି, କେଉଁ ଦିନ ରାକ୍ଷୀ ବାନ୍ଧିଲେ ଭାଇର ମଙ୍ଗଳ ହେବ, ମୁଁ ସେଇ କଥାଟା ଆପଣମାନଙ୍କୁ କହିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଭଦ୍ରାକାଳ ପଡ଼ିଲେ, ଯଦି ଭଦ୍ରାକାଳ ଟାଇମ୍ରେ ଭାଇ ହାତେ ରାକ୍ଷୀ ବାନ୍ଧିବ, ତାହେଲେ ଭାଇର ଅକାଳ ମୃତ୍ୟୁ ହୁଏ। ଏଇଟା ମାଳିକାରେ ବି ଅଛି, ପୁରାଣରେ ବି ଅଛି। ତେଣୁ ଆପଣମାନେ ଏଇଟା ଜାଣିବା ନିହାତି ଜରୁରୀ। ଏ ରାକ୍ଷୀ ବନ୍ଧନ ସବୁଠାରୁ ପବିତ୍ର ବନ୍ଧନ, ଭାଇ ଭଉଣୀଙ୍କର ସମ୍ପର୍କ ହେଲା ଏ ରାକ୍ଷୀ ବନ୍ଧନ। ଏଥିରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ ଏବଂ ଭାଇ ମଧ୍ୟ ତା'ର କିଛି ତାକୁ ସାହାଯ୍ୟ କରିବା ପାଇଁ ବଚନ ଦେଇଥାଏ ଏବଂ କିଛି ଜିନିଷ ତାକୁ ଉପହାର ଦେଇଥାଏ। ହଁ, ମନେ ରଖିଥିବେ, ଚପଲ, ରୁମାଲ ଏସବୁ ଜିନିଷ କେବେ ବି ଭଉଣୀକୁ ସେଦିନ ଗିଫ୍ଟ କରିବେ ନାହିଁ। ଭଉଣୀକୁ ଯେଉଁ ବଚନଟି ଭାଇ ଦେଇଥାଏ, ସେ ବାହାଘର ପୂର୍ବରୁ ତ ଭଉଣୀକୁ ବହୁତ ଭଲ ପାଇଥାଏ। ବାହାଘର ପରେ କେତେକ ଭାଇ ଅଛନ୍ତି, ସ୍ତ୍ରୀ କଥାରେ ପଡ଼ି ସେମାନେ ଭଉଣୀକୁ ପଚାରନ୍ତିନି। ଭଉଣୀ ମ୍ୟାରେଜ୍ କରିକିରି ଗଲା ପରେ ତ ସ୍ତ୍ରୀମାନଙ୍କ କଥାରେ ପଡ଼ି କେବେ ବି ଭଉଣୀକି ଭଲ ଶାଢ଼ୀଟେ ଦେବା କି ଭଉଣୀ ଘରକୁ ଯିବା ଏସବୁ ଭୁଲି ଯାଆନ୍ତି। ସବୁ ଭାଇମାନେ ନୁହେଁ, କିଛିଟା ଭାଇ ଅଛନ୍ତି। ତ ଏମିତି କରିବା ଉଚିତ ନୁହେଁ। ଭଉଣୀର ଯେତେବେଳେ ପିଲାଟିଏ ହୁଏ, ପୁଅ ଝିଅ ଯାହା ବି ହୁଏ, ତ ତାକୁ ଭଣଜା ଭାଣିଜୀ କୁହାଯାଏ। ଆଉ ଭଣଜା ଭାଣିଜୀ ତାକୁ ଯେତେବେଳେ ମାମୁଁ ଡାକନ୍ତି, ମାମୁଁର ଶବ୍ଦର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି ନା? ମାମୁଁ, ମା ନଥିଲେ ମୁଁ ଅଛି, ତ ମାମୁଁ। ଏଥିପାଇଁକା ସମସ୍ତେ ମାମୁଁ ବୋଲି ବି ଡାକନ୍ତି। ଯେତେବେଳେ ବିଭାଘର କି ବ୍ରତଘର ହୁଏ, ମଉଳା ତାଟ ମାମୁଁ ଘରକୁ ଯାଏ। କାହିଁକି ନା ପ୍ରଥମ ତାଟ ହେଲା ମଉଳା ତାଟ। ତେଣୁ ମାମୁଁ ଶବ୍ଦର ଅର୍ଥ ଯେଉଁମାନେ ବୁଝିଥିବେ, ସେମାନେ କେବେ ବି ଭଉଣୀ ଘରକୁ ଯିବା ଆସିବା ବନ୍ଦ କରିବେନି କି ଭଣଜା ଭାଣିଜୀକୁ ଭୁଲିବେନି। ଭଣଜା ଭାଣିଜୀ ସବୁବେଳେ ଖରାଦିନ ଛୁଟିରେ ହିଁ ମାମୁଁ ଘରକୁ ଆମେ ଯାଉଛୁ କହି ବୁଲିବାକୁ ଯାଆନ୍ତି, ଭାରି ଖୁସି ଲାଗେ। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, 30ରେ କି 31ରେ ଭଦ୍ରାକାଳ କେବେ ପଡ଼ୁଛି ଆପଣମାନେ ନିହାତି ଜାଣିବା ଦରକାର। ଭଦ୍ରାକାଳ ମାନେ ଆପଣମାନେ ଜାଣିଛନ୍ତି ନା? ଶନିଙ୍କ ଭଉଣୀଙ୍କ ନାଁ ହେଉଛି ଭଦ୍ରା। ତାଙ୍କୁ ବ୍ରହ୍ମା ଅଭିଶାପ ଦେଇଥିଲେ ଯେ ସେ ବହୁତ ବଦମାସ ଥିଲେ, ତ ତାଙ୍କୁ ସେ ଅଭିଶାପ ଦେଇଥିଲେ, ତୁମେ ଯେତେବେଳେ ଏ ଧରାପୃଷ୍ଠକୁ ଆସିବ ସେତେବେଳେ କୌଣସି ଶୁଭ କାର୍ଯ୍ୟ ହେବ ନାହିଁ କି ମାଙ୍ଗଳିକ କାର୍ଯ୍ୟ ହେବ ନାହିଁ। ତ ସେଥିପାଇଁ ଭଦ୍ରାକାଳ ସମୟରେ କେହି କିଛି ପୂଜା ଅର୍ଚ୍ଚନା କେହି କିଛି କରନ୍ତି ନାହିଁ। କିନ୍ତୁ ଏଥର ଖୁସିର କଥା ଯେ ଏଇ ଯେଉଁ ଭଦ୍ରାକାଳଟି ଆସୁଛି, ଏଇଟା ଆମରି ପୃଥିବୀରେ ଏଇଟା ପଡ଼ୁନି, ଏଇଟା ପାତାଳପୁରରେ ଏ ବର୍ଷ ପଡ଼ୁଛି। ତ ପାତାଳପୁରରେ ପଡ଼ିଲେ ତ ରାକ୍ଷୀ ବାନ୍ଧିଲେ କୌଣସି ଅସୁବିଧା ବି ହୁଏ ନାହିଁ। ତଥାପି 30 ତାରିଖ ଦିନ 10ଟା 58ରୁ ରାକ୍ଷୀ ବନ୍ଧନ ହୁଏ ଏବଂ 31 ତାରିଖ ଦିନ 7ଟା 20 ପର୍ଯ୍ୟନ୍ତ ଅଛି ରାକ୍ଷୀ ବନ୍ଧନ। 10ଟା 58 ପୂର୍ବରୁ କେବେ ବି ରାକ୍ଷୀ ବାନ୍ଧିବେ ନାହିଁ, ବହୁତ ଅମଙ୍ଗଳ ହୁଏ। ଆଉ କ'ଣ କହିବି, ଆପଣମାନେ ଭଲରେ ଭଲରେ ରାକ୍ଷୀ ବନ୍ଧନ କରିବେ, ଭାଇ ହାତରେ ରାକ୍ଷୀ ବାନ୍ଧିବେ, ମିଠା ଖୁଆଇବେ, ଧୂପ ଦୀପ ପୂଜାପୂଜି କରିବେ ଏବଂ ଭାଇ ମଧ୍ୟ ତାକୁ ବଚନ ଦେବ ଯେ ମୁଁ କେବେ ମୋ ଭଉଣୀକୁ ଭୁଲିବେନି। ଯେତେ ଭଉଣୀରେ ବିପଦରେ ଥିଲେ ଭାଇ ହିଁ ଆଗ ମୁହଁରେ ଆସି ଠିଆ ହେଇଯାଏ। ଏଇଟା ହେଉଛି ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ। ଆଉ ଏଇ ସମ୍ପର୍କଟା ଯେଉଁଠି ଥାଏ, କେବେ ତୃତୀୟ ଲୋକ ଆସିକିରି ସେଥିରେ ହସ୍ତକ୍ଷେପ କରିପାରିବନି, ଏଇଟା ମନେ ରଖିଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ ଭଦ୍ରାକାଳ ଦିନ ସୂର୍ପଣଖା ତାଙ୍କ ଭାଇ ରାବଣ ହାତରେ ରାକ୍ଷୀ ବାନ୍ଧିଥିଲା।
ଯାହାଫଳରେ କି ରାବଣର ଅକାଳରେ ମୃତ୍ୟୁ ଘଟିଥିଲା। ସେଥିପାଇଁ ସମସ୍ତେ ଭଦ୍ରାକାଳକୁ ଜଗିକିରି ରାକ୍ଷୀ ବାନ୍ଧିଥାନ୍ତି। ତ ଏ ବର୍ଷ କିଛି ଚିନ୍ତା କରିବାର ନାହିଁ, ରାକ୍ଷୀ ବାନ୍ଧନ୍ତୁ, କିନ୍ତୁ 10ଟା 58ରେ ଆପଣମାନେ ରାକ୍ଷୀ ବାନ୍ଧନ୍ତୁ। 10ଟା 58ରୁ 31 ତାରିଖ 7ଟା 20 ପର୍ଯ୍ୟନ୍ତ ଅଛି, ଆପଣ ରାକ୍ଷୀ ବାନ୍ଧିପାରିବେ। ତ ଏ ବର୍ଷ ଭଦ୍ରାକାଳ ପାତାଳପୁରରେ ପଡ଼ିଥିବାରୁ କୌଣସି ଅସୁବିଧା ନାହିଁ, ଆପଣ ରାକ୍ଷୀ ବାନ୍ଧିପାରିବେ। ହଁ ଫ୍ରେଣ୍ଡସ୍, ରାକ୍ଷୀଟି ଯଦି ଛିଡ଼ି ଯାଇଥିବ, ଇଠା ଲଗେଇକି ଜଣେ ଜଣେ ରାକ୍ଷୀ ବାନ୍ଧିଦିଅନ୍ତି, ସେମିତି ବାନ୍ଧିବେନି, ଭାଇର ଅମଙ୍ଗଳ ହେବ। ମାନେ ପୁରାଣରେ ଅଛି ଯେ ଜଗନ୍ନାଥ ତାଙ୍କ ସ୍ତ୍ରୀକୁ ନ ନେଇ ସୁଭଦ୍ରାଙ୍କୁ ନେଇକି ଯାଇଥିଲେ ରଥରେ ବୁଲେଇବା ପାଇଁ। କାହିଁକି ନା ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ କେହି ବି ବୁଝିପାରିବେନି। ଲକ୍ଷ୍ମୀ ପୁରାଣରେ ଅଛି, ଭଉଣୀ ଥିଲେ କୋଟି ଭାର୍ଯ୍ୟା ଯେ ମିଳଇ। ଭଉଣୀଟି ଯଦି ପାଖରେ ଥିବ ତାହେଲେ କେତେ କେତେ ସ୍ତ୍ରୀ ବି ମିଳିପାରିବେ। ତେଣୁ ଆପଣମାନେ ଏ କଥାକୁ ମନେ ରଖିଥିବେ ଯେ ସବୁବେଳ ପାଇଁ ଭାଇ ଭଉଣୀର ସମ୍ପର୍କଟାକୁ କେବେ ବି କେହି କାଟି ନାହାନ୍ତି କି କାଟି ପାରିବେ ନାହିଁ। ଭାଇକୁ ରାକ୍ଷୀ ବାନ୍ଧିଲା ବେଳେ ଭାଇଟି ପୂର୍ବମୁଖା ହେଇ ବସିଥିବେ, ଭଉଣୀଙ୍କ ମୁହଁଟା ପଶ୍ଚିମ ଦିଗେ ଥିବ। ଆପଣମାନେ ବୁଝିପାରୁଥିବେ। ଆଉ ଦେଶୀ ଘିଅରେ ସେଦିନ ଯଦି ଦୀପ ଜାଳିକିରି ଭାଇକୁ ବନ୍ଦାପନା କରାଯାଏ, ତାହେଲେ ଭାଇର ପାଦରେ କେବେ ବି କଣ୍ଟା ଲାଗିବନି, ମାନେ ସବୁବେଳ ପାଇଁ ଭାଇର ମଙ୍ଗଳ ହେବ। ତ ଆପଣମାନଙ୍କୁ ମୁଁ ଯେତିକିରେ କହିବା କଥା କହିଦେଲି, ଆପଣମାନେ ମାନିଲେ ନିଶ୍ଚିତ ଶୁଭଫଳ ହେବ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଟିକେ କମେଣ୍ଟ ଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ସବୁବେଳେ ପାଇଁ ମୁଁ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ଆପଣମାନେ ବହୁତ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୁଁ ବି ଯାହା ବି କୁହେ ଭଲ ଭଲ କଥା କୁହେ। ଆପଣମାନଙ୍କର ମୋର ଉପଦେଶକୁ ଆପଣମାନେ ମାନିଲେ ବହୁତ ଭଲ। ତ ଚାଲନ୍ତୁ, ଆଜି ଏଇଠି ବିଦାୟ ନେଉଛି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ମୁଁ ଆସିବି। ରହୁଛି, ନମସ୍କାର।